ବିକାଶର ଲକ୍ଷ୍ୟ ବହୁତଟେ ଅଛେ। ତାର ଭିତରେ ଗୁଟେ ହେଉଛେ ମନୁଷ୍ୟର ଜୀବନକେ ସହଜ, ସୁନ୍ଦର ଆର୍ ସୁଗମ କରବାରଟା। ମୋ ସେବା କେନ୍ଦ୍ର ହେଉଛେ ସେଦିଗେ ଓଡ଼ିଶା ସରକାରଙ୍କର ଗୁଟେ ଲୋକାଭିମୁଖୀ ପ୍ରୟାସ, ଯେନ୍ଥିର୍ ସୁବିଧା ପାଉଛନ୍ ଲାଖ ଲାଖ ଲୋକ। ଦିନୁ ଦିନକେ ଆଗକେ ଆଗକେ ବଢୁଛେ ଟେକ୍ନୋଲୋଜି। ଇହାଦେ ଟେକ୍ନୋଲୋଜିର ବ୍ୟବହାର ଯେ ଯେନ୍ତା ହିସାବେ କରିପାରିଲା, ତାର୍ ଲାଗି ଜୀବନଟା ସେତ୍କି ସହଜ ହେଉଛେ। ସେ ଦିଗେ ଏକା ତାଲନେ ତାଲ ମିଶେଇକରି ଆଗକେ ଆଗକେ ବଢ଼ିଛନ୍ ରାଜ୍ୟ ସରକାର। ଟେକ୍ନୋଲୋଜିକାଲ ରେଭଲ୍ୟୁସନ ତୃଣମୂଳ ସ୍ତରନେ ଯେନ୍ ଚେଷ୍ଟା ହେଉଛେ, ସେଥି ଲାଭ ପାଉଛନ୍ ଓଡ଼ିଶାର ସବୁ ଲୋକ। ରାଜ୍ୟ ସରକାରଙ୍କର ଆଡ଼ୁ ପ୍ରତି ପଞ୍ଚାୟତନେ ମୋ ସେବା କେନ୍ଦ୍ର ଖୋଲିବାର ଯୋଜନା ରହିଛେ। ବହୁତଟେ ପଞ୍ଚାୟତନେ ମୋ ସେବା କେନ୍ଦ୍ରମାନେ ଖୋଲିକରି କାମ ବି ଚାଲିଛେ। ବିନା କେନ୍ସି ଆଡ଼କେ ନାଇଁ ଯାଇକରି ବହୁତଟେ ସେବା ଗୁଟେ ନେ ପାଇପାରୁଛନ୍ ଲୋକ। ଆଜକା ଦେଖମା ସମ୍ବଲପୁର ମୁଦିପଡ଼ା ଛକନେ ଯେନ୍ ମୋ ସେବା କେନ୍ଦ୍ର ଅଛେ, ସେନେ କେନ୍ତା ହିସାବେ ସୁବିଧା ପାଉଛନ୍ ଲୋକମାନେ।
ଏଟା ତାମାନେ ଗୋଟେ ତହସିଲର ଗୋଟେ ପାର୍ଟ ଏ। ତହସିଲ ଅଫିସର ସବୁ କାମ ହେସି। ଆଗ ଯେନ୍ତା ତହସିଲ ଅଫିସରେ ହଉଥିଲା, ଏବେ ତ ନାଇଁ ହେବାର୍। ଇହାଚିନି CSC centre ମାନକେ ଦିଆ ହେଇଛେ। ଆଉ ଯେନ୍ତା ତହସିଲରେ ହଉଥିଲା କାଷ୍ଟ, ଇନକମ୍, ରେସିଡେନ୍ସ, ସଲଭେନ୍ସି, ତାପରେ ବର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ଆଉ ବହୁତ ପ୍ରକାର କାମ କରାଯାଏସି ଇନୁ। ମୁଇନୁ ଟୋଟାଲ୍ 3 ଜଣ ଷ୍ଟାଫ୍ ଅଛନ୍। ଗୋଟେ ଝିଅ ଅଛେ ଆଉ ଦୁଇଟା ପୁଅ। ମୁଇଁ 2014 ମସିହାରୁ ହିଁ ମୋର CSC ଯେତେବେଲେ ଆରମ୍ଭ ହେଲା ସମ୍ବଲପୁରରେ, କଲେକ୍ଟର ଯେତେବେଲେ ଦିଆହେଲା, ଦେଲେ ସମସ୍ତଙ୍କୁ, ସେ ଭିତରୁ ଆମର ବି ଥିଲା। ଆମରଟା ବହୁତ ପୁରୁଣା ଏ। ତାପରେ ଏବେକା ଆମର ମୋ ସେବା କେନ୍ଦ୍ର ଯେନ୍ଟାକି ନବୀନ ସରକାର ଇଏ କରିଛନ୍, ସେଟା ବି ଏବେ କାମ ଚାଲିଛେ ମୋ ସେବା ସରକାରରେ। ସେଥିରେ ବି ବହୁତ ପ୍ରକାର କାମ ହଉଛେ। ଏବେ ତ ସବୁ କିଛି ଅନଲାଇନ୍ ହେଇଗଲାନ, ଅନଲାଇନ୍ରେ ସବୁ ଚାଲିଛି। ଆଉ ଏବେ ମୁଖ୍ୟତଃ ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟାକି ଅନଲାଇନ୍ରେ ସବୁ ପେମେଣ୍ଟ କରାଯାଉଛେ, ତାପରେ DL ଆଉ ପୋଲିସ ଭେରିଫିକେସନ୍ ସେଟା ଚାଲିଛେ। ଆଉ ବ୍ୟାଙ୍କର ଆମର CSP ବି ଅଛେ, ଯେନ୍ଥିରେ କି କ୍ୟାସ୍ ୱିଡ୍ର ଟ୍ରାଞ୍ଜାକ୍ସନ୍ କରାଯାଏସି, ଡିପୋଜିଟ୍ ସେଟା ବି, ହଁ, ସେସବୁ ବି ହଉଛେ। ଆମର ଏଇଟା 9ରୁ 2 ବଜେ ତକ୍ ଖୋଲା ରହେସି, ଆଉ ସେନୁ ଫେର୍ 4, 5:30 ତକ୍ ଇଏ ଫେର୍ ଖୋଲା ରହେସି, ଅପ୍ ଟୁ 9 ବଜେ ତକ୍।
ଇନେ ଯେନ୍ ମୋ ସେବା କେନ୍ଦ୍ର ଅଛେ, ତାକେ ଚଲଉଛନ୍ ପ୍ରେମଲତା କୁମ୍ଭାର। ଅନଲାଇନ୍ନେ ସବୁ କାମ ମୋ ସେବା କେନ୍ଦ୍ରନେ ହେଉଛେ ଆର୍ ସେନ ଆର୍ ଦୁଇ ଜଣ କର୍ମଚାରୀ ବି ଅଛନ୍। ଇନକେ ପାଖାପାଖି 50ନୁ 60 ଜଣ ଫି ଦିନ ଆସୁଛନ୍। ତାଙ୍କର ଆବେଦନ କି ପରିଚୟ ପତ୍ର ଅପଡେଟ୍ କରାବାର ସବୁ କାମ ଇନ କରଉଛନ୍। କାମ ତ ଜଲ୍ଦି ହଉଛେ, ତାର ସାଙ୍ଗେ ସବୁ ଠିକ୍ ହିସାବେ ବି ହେଇଯାଉଛେ, ଭୁଲ ନାଇଁ ହେବାର୍। ସେଥିର୍ଲାଗି ଲୋକ ବି ଇ ଯେନ୍ ସେବା ପାଉଛନ୍ ତାକେ ଭଲ୍ ବୋଲୁଛନ୍। ତାର ସାଙ୍ଗେ ସେମାନେ ଜାନିଥିବାର ଲାଗରଲେସର ଲୋକକୁ ବି ମୋ ସେବା କେନ୍ଦ୍ରକେ ଡାକି ଆନୁଛନ୍।
ହଁ, ଫାଷ୍ଟ ବି ହେସି ଆର୍ ଭଲ ହେସି। ଯେନ୍ଟା କେନ୍ସି ନାଇଁ ହୁଏ, ନାଇଁ ହେବା। ହଁ, ସବୁ କାଢୁଛେ ତାନୁ ଆମ ଲୋକ ବାକନୁ ଡାକି ଆନି କରାସି ବି। ଏବେ ଗାଡ଼ି ଲାଇସେନ୍ସ ହେଇଛେ, ଆଧାର କାର୍ଡ଼ ବନେଇଛେ, ଆଉ ସେ ଲେବର କାର୍ଡ଼ ବନେଇଛେ, ସ୍ୱାସ୍ଥ୍ୟ ଯେନ୍ ବୋଲସନ୍, ସବୁ କାର୍ଡ଼ ଏନେ ହେସି। ଜନସେବା ନା ଦୁକାନ ଥିଲା, ମୋ ସେବା କେନ୍ଦ୍ର ଇହାଦେ ହେଇଛେ।
କାମଟା ଆଜ୍ଞା ଆମେ ଯେତ୍କି ଧର ଆଇଛୁଁ, ଭଲ୍ କାମଟା ଭଲ୍ ଦଉଛନ୍, ସର୍ଭିସ୍ ଫେର୍ ଭଲ୍ ଦଉଛନ୍। ଆଉ ମିନିମମ୍ ତାଙ୍କର ଯେତ୍କି ଚାର୍ଜ ହେ ସେତ୍କି ହିଁ ନଉଛନ୍। ହଁ, କାମଟା ଆଜ୍ଞା ପୁରା ବହୁତ ସ୍ପିଡ଼ଲି କାମ ଚାଲୁଛେ। ଆଉ ଆମେ ତାଙ୍କର କାଗଜପତ୍ର ଫେର୍ ଯେନ୍କେ ନେଇକରି ଗଲେ ଫେର୍ ତାମାନେ ଏନ୍ତା ରିଜେକ୍ଟ ହେବାର୍ କିଛି ସମ୍ଭାବନା ନାହିଁ। ବାହାରଟା ତ ଆମେ ଅବଶ୍ୟ କରିନି, କିଛି ଜାନିନେ, ବାକି ସଦାବେଳେ ଆମେ ରେଗୁଲାର କଷ୍ଟମର।
ଟେକ୍ନୋଲୋଜିକେ ଭଲସେ ବ୍ୟବହାର କରିକିରି ଓଡ଼ିଶାର ପ୍ରତିଟା ଗାଁନୁ ପ୍ରତିଟା ଲୋକ ଯେନ୍ତା ସୁବିଧା ପାଇବେ, ସେ ଲକ୍ଷ୍ୟନେ କରାହେଇଛେ ମୋ ସେବା କେନ୍ଦ୍ର। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।